ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଚାଲନ୍ତୁ, ଆଜି ଗୋଟେ କେକ୍ର ରେସିପି ବନେଇବା। ମୁଁ ଏଠି ଗୋଟେ କେକ୍ର ରେସିପି ବନେଇବା ପାଇଁ ଗୋଟେ କପ୍, ମାନେ ଗୋଟେ ବାଉଲରେ ସୁଜି ଗୋଟେ ବାଉଲ ନେଇଯାଇଛି ଆଉ ଗୋଟେ ବାଉଲ ଏଠି ଅଟା ନେଇଯାଇଛି। ମୁଁ ଆଜି ଏଠି ଅଟା ଆଉ ସୁଜିର କେକ୍ ଆପଣମାନଙ୍କୁ ବନେଇକି ଦେଖେଇବି। ତାପରେ ମୁଁ ଏଠି ଗୋଟେ ଚିନି ହାଫ୍ କପ୍, ମାନେ ହାଫ୍ ବାଉଲ ନେଇଛି। ଆପଣ ଚିନି କମ୍ ବେଶୀ କରିପାରିବେ ଆପଣଙ୍କ ମାନେ ମିଠା ଖାଇବା ଅନୁସାରେ। ମୁଁ ତ କମ୍ ମିଠା ଖାଏ, ସେଥିପାଇଁ ମୁଁ ଏଠି କମ୍ ନେଇଛି। ଆଉ ଦେଖନ୍ତୁ, ଏଠି ଗୋଟେ ବାଉଲ କ୍ଷୀର ମୁଁ ନେଇଯାଇଛି। ଏଠି ଗୋଟେ ଦେଢ଼ ବାଉଲ ମୁଁ କ୍ଷୀର ନେଇଛି। ତାପରେ ପଛରେ ଦେଖନ୍ତୁ, ଏଠି ମାନେ କନସିଷ୍ଟେନ୍ସି ଟିକେ ଇଏ ହେଲା, ସେଥିପାଇଁ ଆଉ ଗୋଟେ ବାଉଲ କ୍ଷୀର ନେଇଛି। ଆପଣ ଦେଖିକି ନେବେ, ସେ ମାନେ ମେଜରମେଣ୍ଟ ଯେଉଁଥିରେ ଆପଣ ନେଇଥିବେ, କପ୍ ହେଉ କି ଯାହା ବି ହେଉ, ସେଇଥିରେ ନେଇଥିବେ। ଏଇଟା ଭଲସେ ତାକୁ ଇଏ କରିଦେବେ। ଏଠି ମୁଁ ତାକୁ ଡ୍ରାଏ ଫ୍ରୁଟ୍ ନେଇଯାଇଛି କିଛି, ଆଲମଣ୍ଡ, କାଜୁ ଆଉ ବାଦାମ ଥିଲା। ଆଉ ଆପଣ ଗୋଟେ ବାଉଲ ଏଠି ଅଏଲ୍ ନେଇଯାଇଛି ମୁଁ, ରିଫାଇନ୍ ଅଏଲ୍। ନେଲା ପରେ ଆକୁ ଭଲସେ ପୁରା ଗୋଳେଇ ଦେବେ। ଗୋଳିଲା ପରେ ଏଠି ଡ୍ରାଏ ଫ୍ରୁଟ୍ସ ମୁଁ ରଖିଥିଲି, ତାକୁ ଟିକେ ହାଲକା ଟିକେ ଫ୍ରାଏ କରିଦେବା। ହାଲକା ଟିକେ ଫ୍ରାଏ କରିଦେଲେ ଟିକେ ଭଲ ଲାଗେ, ଟେଷ୍ଟ ଟିକେ ବହୁତ ବଢ଼ିଆ ଆସେ। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଏଠି ଫୁଲି ଯାଇଛି ସୁଜିଟା। ଆପଣ ଆକୁ ଏମିତି ରଖିଦେଇଥିବେ 5ରୁ 10 ମିନିଟ୍। ସୁଜିଟା ଟିକେ ଫୁଲିବା ପାଇଁ ଟାଇମ୍ ଲାଗେ। ଏଠି ମୁଁ ଗୋଟେ ଇନୋ ନେଇଯାଇଛି। ଆପଣଙ୍କ ମାନେ ଘରେ ତ ସବୁ, ମାନେ ଘରେ ତିଆରି ସବୁ ଜିନିଷରେ ହିଁ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଦେଖନ୍ତୁ, ଇନୋଟା ଦେଲା ପରେ କେମିତି ସୁଜିଟା ସେଥିରେ ଫୁଲି ଯାଉଛି। ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଇଛି ଭିତରେ। ଡ୍ରାଏ ଫ୍ରୁଟ୍ସ ଭିତରେ ରହିଲେ ବି ଟିକେ ଟେଷ୍ଟ ଭଲ ଲାଗେ। ମୁଁ ସେଇ କଡ଼େଇରେ ହିଁ ଆପଣମାନଙ୍କୁ ଦେଖେଇବି ଆଜି କେକ୍ ବନେଇକି, ମାନେ ବିନା କେକ୍ ଟିନ୍, ବିନା ଓଭେନ୍, ବିନା ଦହି, ବିନା ଅଣ୍ଡାରେ ବି ମୁଁ ସାଧାରେ ବନାଉଛି ଏଇଟା ଆଜି। ଦେଖନ୍ତୁ, ମୁଁ ଏଠି ଗୋଟେ ଲୁଣ ହାଫ୍ ଚାମଚ ନେଇଯାଇଛି। ଲୁଣ ତ ନ ପକାଇଲେ ମାନେ ଟେଷ୍ଟଲେସ୍ ସବୁ ତ ଲାଗେ। ତ ଦେଖନ୍ତୁ, ଏଇଠି ହେଇଯାଇଛି। ଏଠି ମୁଁ ବ୍ୟାଟରଟା ରେଡ଼ି ହେଇକି ରଖା ହେଇଥିଲା, ଏଠି ବ୍ୟାଟରଟା ମୁଁ ଦେଇଦେଇଛି ପୁରା। ଆପଣ କଡ଼େଇରେ ବି ଘରେ ତିଆରି ହିଁ, ଆପଣ ଘରେ ତିଆରି ସାମଗ୍ରୀରେ ହିଁ ଆପଣ କରିପାରିବେ। ଏଠିକି ଭଜା ହେଇକି ରଖା ହେଇଥିବା ଡ୍ରାଏ ଫ୍ରୁଟ୍ସ ମୁଁ କିଛି ଦେଇଦେଇଛି। ଆପଣ କିଛି ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ନଚେତ୍ ନାହିଁ ଆପଣ ଯାହା ବି ଥିବ, କିସମିସ୍ ହେଉ କି ଯାହା ବି ହେଉ, ଆପଣ ଦେଇପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଏମିତି ପୁରା ଉପରେ ତାକୁ ଦେଇଦେଇଛି। ଦେଲା ପରେ ତାକୁ ଆମେ, ମୁଁ ଯେହେତୁ କଡ଼େଇରେ ଏଠି ଡାଇରେକ୍ଟ କଡ଼େଇରେ ହିଁ ନେଉଛି, ମୁଁ ଏଠି 25ରୁ 30 ମିନିଟ୍ ତାକୁ ରଖିଦେଇଛି ଘୋଡ଼େଇବା ପାଇଁ। ଆଉ ହଁ, ମୋ ଚ୍ୟାନେଲରେ ଯଦି କିଏ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭଲ ଲାଗିଲେ ଭିଡ଼ିଓଟି ସେୟାର କରିବେ। ଦେଖନ୍ତୁ, ଏଇଠି ମୋର କେକ୍ଟା ହେଇଯାଇଛି। ହେଲେ ମଝିରେ ସେ ଯେଉଁ ପାଣି ଝାଳେଇକି ଟିକେ ପଡ଼ି ପଡ଼ିକା ମଝିରେ ଟିକେ ଦେଖାଯାଉଛି। ମୁଁ ଆଉ 5 ମିନିଟ୍ ତାକୁ ଏଇଠି ଦେଇଦେଇଛି। ଦେଲା ପରେ ଦେଖନ୍ତୁ, ପୁରା ସାଙ୍ଗେ ସାଙ୍ଗେ ଆପଣ କଡ଼େଇରେ କାଢ଼ିବେନି, ନଚେତ୍ ନାଇଁ କେକ୍ଟା ଭାଙ୍ଗିଯିବ। ଦେଖନ୍ତୁ, ବହୁତ ହି ସଫ୍ଟ ହେଇଛି। ନହେଲେ ମାନେ କେକ୍ଟା ସାଙ୍ଗେ ସାଙ୍ଗେ ଗରମ ଥିବ ନା, ଆପଣ କାଢ଼ିଲେ ଭାଙ୍ଗିଯିବ। ତ ଆପଣ ଛାଡ଼ିଦେବେ, ପୁରା ଥଣ୍ଡା ହେଲା ପରେ ହିଁ କେକ୍ଟାକୁ ଧୀରେ କାଢ଼ିବେ। ଦେଖନ୍ତୁ, ଏଠି ମୋର ବନେଇ ହେଇଗଲା କଡ଼େଇରେ ତିଆରି କେକ୍। ମାନେ ଆପଣମାନେ ଘରେ ତିଆରି ସାମଗ୍ରୀରେ ହିଁ ସବୁ ବନେଇ ପାରିବେ। ମୁଁ ଏଠି ସୁନ୍ଦର ଟିକେ ସଜାଇବା ପାଇଁ କରିଦେଇଛି।